ଲୀଳାମୟଙ୍କର ଲୀଳା ବଡ଼ ବିଚିତ୍ର। ତ୍ରେତୟା ଯୁଗର ପ୍ରଭୁ ରାମ ନିଜ ସାନ ଭାଇ ଲକ୍ଷ୍ମଣକୁ ଦ୍ୱାପର ଯୁଗରେ ବଡ଼ ଭାଇ ବଳରାମ କରି ପଠାଇଛନ୍ତି ଏବଂ ନିଜେ ସାନ ଭାଇ କୃଷ୍ଣ ହୋଇ ଧରାବତରଣ କରିଛନ୍ତି। କ'ଣ ଦରକାର ପଡ଼ିଲା ପ୍ରଭୁଙ୍କୁ ନିଜ ସାନ ଭାଇକୁ ବଡ଼ କରି ଦ୍ୱାପର ଯୁଗରେ ପଠାଇବା? କ'ଣ ରହିଛି ଆ ପଛର ରହସ୍ୟ? ଆଜି ଆମେ ଏ ବିଷୟରେ ଆଲୋକପାତ କରିବା। ଭଗବାନ ଶ୍ରୀରାମ, ଲକ୍ଷ୍ମଣ ଓ ମା ସୀତା ବନବାସ ସାରି, 14 ବର୍ଷର ବନବାସ ସମାପ୍ତ କରି ଫେରି ଆସିଛନ୍ତି ଅଯୋଧ୍ୟା ନଗରକୁ। ଅଯୋଧ୍ୟା ନଗରରେ ସେମାନଙ୍କର ଆଗମନକୁ ଖୁବ୍ ଆଡ଼ମ୍ବର ସହିତ, ସ୍ୱାଗତ ସମ୍ବର୍ଦ୍ଧନା ସହିତ ପାଳନ କରାଯାଇଛି। ସେମାନେ ଆଗମନକୁ ସତେ ଯେମିତି ସମସ୍ତେ ଅନେଇ ବସିଛନ୍ତି। ସୁନ୍ଦର ଏକ ମାହୋଲ ତିଆରି ହୋଇଯାଇଛି ଅଯୋଧ୍ୟାପୁରୀରେ। ସମସ୍ତଙ୍କ ମନରେ ଆଜି ଆନନ୍ଦ। ଏହାର କିଛି ଦିନ ପରେ ରାଜସଭା ଚାଲିଛି। ରାଜସଭାରେ ସମସ୍ତ ପ୍ରଜାଗଣ ଉପସ୍ଥିତ ଅଛନ୍ତି, ମାତୃଗଣ ଉପସ୍ଥିତ ଅଛନ୍ତି, ମା ସୀତା ଇତ୍ୟାଦି ବହୁମାନେ ମଧ୍ୟ ଅଛନ୍ତି, ଗୁରୁ ବଶିଷ୍ଠ ମଧ୍ୟ ଏଠି ଅଛନ୍ତି। ସମସ୍ତ ସଭାସଦଙ୍କ ସାମ୍ନାରେ ମହର୍ଷି ବଶିଷ୍ଠ କ'ଣ କରିଛନ୍ତି? ବହୁତ ଆନନ୍ଦର ସହିତ, ଅତି ଆଦରର ସହିତ ଲକ୍ଷ୍ମଣଙ୍କ ପିଠିକୁ ଥାପୁଡ଼େଇ ଦେଇଛନ୍ତି ଏବଂ ପିଠି ଥାପୁଡ଼େଇ କହିଛନ୍ତି, ବାହା ଲକ୍ଷ୍ମଣ ବାହା, ତୁମ ପରି ଭାଇ ନା କେହି ଅତୀତରେ ଥିଲା, ନା କେହି ଭବିଷ୍ୟତରେ ହୋଇପାରିବ। ଏଭଳି ଭାଇ ଜଗତେ ନାହିଁ। ତୁମେ ହେଉଛ ଏକ ବିରଳ ଭାଇ। ଏଭଳି ଭାଇ କାହାରିକୁ କେବେ ବି ମିଳିବ ନାହିଁ। ଏଭଳି ଭାଇ ହେବା ଅସମ୍ଭବ। ଏହାପରେ ସମ୍ପୂର୍ଣ୍ଣ କାରଣ ସଭାସଦଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି ବଶିଷ୍ଠ ମହାରାଜ। ଗୁରୁ ବଶିଷ୍ଠ କହିଛନ୍ତି, ଏ ଲକ୍ଷ୍ମଣ ବିଷୟରେ ଆପଣମାନେ ସମସ୍ତଙ୍କୁ ମୁଁ କହିବାକୁ ଯାଉଛି। ଏ ଲକ୍ଷ୍ମଣ ଏମିତି ସତ୍ୟନିଷ୍ଠ, ଏମିତି ଭାଇଙ୍କ ପ୍ରତି ତାଙ୍କର ମନ ଅନୁରକ୍ତ ଯେ ଯେବେଠାରୁ ଲକ୍ଷ୍ମଣ ଭାଇଙ୍କ ସହ ବନାନୁଗମନ କରିଥିଲେ, ସେବେଠାରୁ ଫେରିବା ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 14 ବର୍ଷ ପାଇଁ ସେ ପତ୍ନୀ ତ୍ୟାଗ କରିଛନ୍ତି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନେ ହୁଏତ ଜାଣିନଥିବେ, ଏଇ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ନିଦ୍ରା ତ୍ୟାଗ କରିଛନ୍ତି। ଯେଉଁଦିନଠାରୁ ଲକ୍ଷ୍ମଣ ନିଜ ଭାଇଙ୍କ ସହ ବନକୁ ଗଲେଣି, ସେଦିନରୁ ଫେରିବା ପର୍ଯ୍ୟନ୍ତ 14 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଲକ୍ଷ୍ମଣ କେବେ ବି ଶୋଇନାହାନ୍ତି। ଅବିରତ ନିଜ ଭାଇଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଜଗି ରହିଛନ୍ତି। ନିଦ ଉପରେ ଯଦି କେହି ବିଜୟ ପ୍ରାପ୍ତ କରିଛି, ସେ ହେଉଛନ୍ତି ଏ ଯୁଗ ପାଇଁ ଲକ୍ଷ୍ମଣ। ଆଗାମୀ ଯୁଗରେ ଆଉ ଜଣେ ଆସିବେ, ସେ ହେଉଛନ୍ତି ଅର୍ଜୁନ, ଯିଏକି ନିଦ୍ରାଜୟୀ ହେବେ। ତ୍ରିକାଳଦର୍ଶୀ ଥିଲେ ବଶିଷ୍ଠ, ସେଥିପାଇଁ ଏକଥା କହିଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ଜିନିଷ, ହେ ସଭାସଦ ଗଣ, ଲକ୍ଷ୍ମଣଙ୍କ କୀର୍ତ୍ତି ଏତିକିରେ ସୀମିତ ହୋଇ ରହିନାହିଁ। ଏ ଲକ୍ଷ୍ମଣ ଦୀର୍ଘ 14 ବର୍ଷ କାଳ ଖାଦ୍ୟ ମଧ୍ୟ ଗ୍ରହଣ କରିନାହାନ୍ତି। ପ୍ରଭୁ ରାମ ଏକଥା ବସିକି ଶୁଣୁଥାନ୍ତି। ପ୍ରଭୁ ରାମ ମନେ ମନେ ଭାବିଛନ୍ତି, ସ୍ତ୍ରୀ ଛାଡ଼ିବା କଥା ସତ, ଶୋଇନାହାନ୍ତି ଲକ୍ଷ୍ମଣ, ଏକଥା ମଧ୍ୟ ସତ, ହେଲେ ଖାଇନାହାନ୍ତି, ଏ କଥାଟା ପ୍ରଭୁ ରାମଙ୍କୁ ଠିକ୍ ଲାଗିନାହିଁ। ପ୍ରଭୁ ରାମ କ'ଣ କରିଛନ୍ତି? ସାଙ୍ଗେ ସାଙ୍ଗେ ପ୍ରଭୁ ରାମ ଠିଆ ହୋଇ ପଡ଼ିଛନ୍ତି। ଠିଆ ହୋଇ ଗୁରୁଜୀଙ୍କୁ କହିଛନ୍ତି, ଗୁରୁଜୀ କ୍ଷମା କରନ୍ତୁ, ଜଙ୍ଗଲରେ ଆମେ ଯେତେ ଦିନ ଅବସ୍ଥାନ କରିଥିଲୁ ଲକ୍ଷ୍ମଣ ଫଳମୂଳ ଆଣି ଆସନ୍ତି, ଯୋଗାଡ଼ର ଦାୟିତ୍ୱ ଲକ୍ଷ୍ମଣଙ୍କ ହାତରେ ଥିଲା। ମୁଁ ନିଜ ହାତରେ ସେ ଫଳ ସବୁ କାଟେ ଏବଂ କାଟିଲା ପରେ ଲକ୍ଷ୍ମଣଙ୍କୁ ଗୋଟେ ଗୋଟେ ଚଉପତିରେ ଖାଦ୍ୟ ଭର୍ତ୍ତି କରି ମୁଁ ପ୍ରଦାନ କରେ, ତାପରେ ଯାଇ ଆମେମାନେ ଖାଉ। ପ୍ରତିଦିନ ମୁଁ ନିଶ୍ଚିତ ଭାବରେ ଲକ୍ଷ୍ମଣଙ୍କୁ ଆଗେ ଫଳ ଦେଲା ପରେ ଚଉପତିରେ ପୁରେଇ ଚଉପତି ରଖି ତାପରେ ଯାଇକି ଆମେ ଖାଦ୍ୟ ଗ୍ରହଣ କରୁ। ହେ ଗୁରୁଦେବ, ତା ଲକ୍ଷ୍ମଣ ଖାଇଲେନି କେମିତି? ଏହାପରେ ଲକ୍ଷ୍ମଣ ପଚାରିଛନ୍ତି, ଲକ୍ଷ୍ମଣ, ଏ କଥାର ସତ୍ୟତା କ'ଣ ତୁମେ କୁହ। ଲକ୍ଷ୍ମଣ କହିଛନ୍ତି, ଭାଇ, ଆପଣ ମୋତେ ପ୍ରତିଦିନ ଚଉପତିରେ ଫଳ ଦେଉଥିଲେ, ଏକଥା ସତ, ମାତ୍ର ମୁଁ ସେ ଫଳକୁ କେବେ ବି ଖାଇନାହିଁ। ଆପଣ ଦେଲା ପରେ ସେ ଖାଦ୍ୟକୁ ମୁଁ ନମସ୍କାର କରି କହେ, ବର୍ତ୍ତମାନ ମୁଁ ପ୍ରଭୁ ରାମଙ୍କ ସେବାରେ ବ୍ୟସ୍ତ, ମୁଁ ଏବେ ଖାଇବି ନାହିଁ। ମୁଁ ମୋର ଭକ୍ତି ନିବେଦନ ବଳରେ ସେସବୁ ଫଳକୁ ଚୌପତି ସହ ଅଯୋଧ୍ୟା ପଠାଇ ଦେଉଥିଲି। ସେ ଫଳ ଯେହେତୁ ଆପଣଙ୍କ ସ୍ପର୍ଶ ପାଇଛି ଭାଇ, ଏବେ ସେସବୁ ମଧ୍ୟ ସତେଜ ଅବସ୍ଥାରେ ଥିବ, କିଛି ବି ନଷ୍ଟ ହୋଇନଥିବ। ରାମ ପଚାରିଲେ, ଲକ୍ଷ୍ମଣ, ଯଦି ତୁମେ ଫଳ ଅଯୋଧ୍ୟା ପଠାଇଛ, ତେବେ ଫଳ ଅଯୋଧ୍ୟାରେ କେଉଁଠି ଅଛି ମୋତେ କୁହ। ଲକ୍ଷ୍ମଣ କହିଲେ, ସମସ୍ତେ ଆସନ୍ତୁ ଦେଖିବେ। ମା କୈକେୟୀ, କୌଶଲ୍ୟା, ସୁମିତ୍ରା, ମା ସୀତା, ସମସ୍ତ ସଭାସଦଗଣ, ଗୁରୁ ବଶିଷ୍ଠ, ପ୍ରଭୁ ରାମ ସମସ୍ତେ ଲକ୍ଷ୍ମଣଙ୍କ ପଛେ ପଛେ ଗଲେ। ଲକ୍ଷ୍ମଣ ଯାଇ ନିଜର ଯେଉଁ ଷ୍ଟୋର ରୁମ୍ ଅଛି, ସେ ଷ୍ଟୋର ରୁମ୍ ଖୋଲିଦେଲେ। ସମସ୍ତେ ଆଶ୍ଚର୍ଯ୍ୟ, ସତେଜ ଚୌପତିରେ ସତେଜ ଖାଦ୍ୟ ଷ୍ଟୋର ରୁମ୍ରେ ଥୁଆ ହୋଇଛି। ପ୍ରଭୁ ରାମ କୌତୂହଳ ବଶତଃ ସାଙ୍ଗେ ସାଙ୍ଗେ କ'ଣ କଲେ, ଯାଇ ସେ ଚୌପତି ସବୁ ଗଣିବାକୁ ଆରମ୍ଭ କଲେ। ଗଣି ସାରି ପ୍ରଭୁ ରାମ କହିଲେ, ଲକ୍ଷ୍ମଣ, ଏଥିରୁ ଚାରୋଟି ଚୌପତି କମ୍ ଅଛି। ସେ ଚାରୋଟି ଚୌପତି ଅର୍ଥାତ୍ ତମେ 4 ଦିନ ଖାଦ୍ୟ ଗ୍ରହଣ କରିଛ। ଲକ୍ଷ୍ମଣଜୀ କହିଲେ, ଭାଇ, ଚାରିଟି ଯେଉଁ ଚୌପତି ଖାଦ୍ୟ କମ୍ ଅଛି ମାନେ ମୁଁ ଖାଇଛି ବୋଲି ଆପଣ ଯେଉଁ କହୁଛନ୍ତି ସେ କଥା ଠିକ୍ ନୁହଁ। ମୁଁ କହୁଛି ଏଇ 4 ଦିନ ଚୌପତି କାହିଁକି କମ୍ ଅଛି, ଚାରିଟି ଚୌପତି କାହିଁକି କମ୍ ଅଛି? ପ୍ରଭୁ, ପ୍ରଥମ ଚୌପତିଟି କମ୍ ଅଛି କାରଣ ମନେ ପକାନ୍ତୁ ସେଦିନର କଥା, ଯେଉଁଦିନ ଆପଣଙ୍କର ବନବାସ ହୋଇଥିଲା। ପ୍ରକୃତରେ ରାମ ବନବାସ ସକାଳ ପ୍ରାୟତଃ 9:30 ସମୟରେ ହୋଇଥିଲା। ପାଖାପାଖି 9:30ରେ ପ୍ରଭୁ ରାମ, ଲକ୍ଷ୍ମଣ ଓ ସୀତା ବନ ଉଦ୍ଦେଶ୍ୟରେ ବାହାରି ପଡ଼ିଥିଲେ, ରାଜପ୍ରସାଦ ଛାଡ଼ିଥିଲେ। ଏ ସମୟରେ ଭୋଜନ ହୋଇନଥିଲା। ତାର କାରଣ ହେଉଛି ସକାଳ 7ଟାରେ, 7ଟା ହେଲାଣି, ଦଶରଥ ଆଜି ଆସିନାହାନ୍ତି, ବସିନାହାନ୍ତି ତାଙ୍କର ସେଇ ଯେଉଁ ରାଜସିଂହାସନରେ। ଦଶରଥଙ୍କର ଗୋଟେ ଅଦ୍ଭୁତ ଅଭ୍ୟାସ ଥିଲା, ରାତି ପାହିଲା କ୍ଷଣି ସକାଳୁ ସ୍ନାନାଦି କାର୍ଯ୍ୟ ସାରି ଭଗବାନଙ୍କୁ ପ୍ରାର୍ଥନା କରି ଆସି ବସି ପଡ଼ୁଥିଲେ ରାଜସିଂହାସନରେ। କିନ୍ତୁ ସେଦିନ 7ଟା ହେଲାଣି, ତଥାପି ଆସିନାହାନ୍ତି ଦଶରଥ। ଏବଂ ସୁମନ୍ତଜୀଙ୍କୁ ଏକଥା, ସୁମନ୍ତ୍ରଜୀ ଯେଉଁ ମନ୍ତ୍ରୀ, ତାଙ୍କୁ ଏକଥା ଖରାପ ଲାଗିଛି, ଗଡ଼ବଡ଼ ଲାଗିଛି କିଛି। ସୁମନ୍ତ୍ରଜୀ କୈକେୟୀ ମହଲକୁ ଯାଇଛନ୍ତି।
କୈକେୟୀ ମହଲରେ ପାଖାପାଖି 7:30 ବା 7:30ରେ ସୁମନ୍ତ୍ର ପହଞ୍ଚିଛନ୍ତି ଏବଂ ବାର୍ତ୍ତାଳାପ ଆରମ୍ଭ ହେଇଛି। ସୁମନ୍ତ ପଚାରିଲେ, ଦଶରଥଙ୍କର ଏ ଅବସ୍ଥାର କାରଣ କ'ଣ? ଏହାପରେ ବାର୍ତ୍ତାଳାପ 15 ମିନିଟ୍ ପର୍ଯ୍ୟନ୍ତ ଚାଲିଛି। ସେଥିରେ ମା କୈକେୟୀ ଅଛନ୍ତି, ପ୍ରଭୁ ଦଶରଥ ଅଛନ୍ତି ଏବଂ ସୁମନ୍ତ୍ର ଅଛନ୍ତି। ଏହାପରେ 15 ମିନିଟ୍ ଭିତରେ ସବୁ ବୁଝି ସାରିଲା ପରେ କୈକେୟୀ ସୁମନ୍ତ୍ରଙ୍କୁ କହିଛନ୍ତି ଯେ ତୁମେ ରାମକୁ ଡକାଇ ଆଣ। 7:30ରେ ରାମକୁ ନେବାକୁ ସୁମନ୍ତ୍ର ଆସିଛନ୍ତି। 10 ମିନିଟ୍ ଲାଗିଲା ଯିବାକୁ। 8ଟାରୁ 8:30 ରାମ, ଦଶରଥ ଓ କୈକେୟୀ ବାର୍ତ୍ତା ଚାଲିଲା। କୈକେୟୀ ହସି ହସି କହିଲେ, ରାମ, ତୁମ ପାଇଁ ତୁମ ପିତାଙ୍କ ଠାରୁ ମୁଁ 14 ବର୍ଷ ବନବାସ ମାଗିଛି। ପ୍ରଭୁ ରାମ କହିଲେ, ଏହି ସାମାନ୍ୟ କଥା ପାଇଁ ପିତା ଏତେ ବ୍ୟତିବ୍ୟସ୍ତ କାହିଁକି? ଦଶରଥଙ୍କୁ ପ୍ରଭୁ ରାମ ବୁଝାଇ ସୁଝାଇ ପ୍ରାୟ 8:30ରେ ଦଶରଥଙ୍କ ପାଖରୁ ଫେରିଲେ। ନିଜ ମାଆଙ୍କୁ ଭେଟିବା, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବା, କପଡ଼ା ବଦଳାଇବା ପାଖାପାଖି ଏକ ଘଣ୍ଟା ଲାଗିଲା ଏବଂ ପାଖାପାଖି 9:30 ବା 9:30ରେ ସମସ୍ତେ ବନବାସ ଉଦ୍ଦେଶ୍ୟରେ ବାହାରିଲେ। ସେଦିନ ଏ ଘଟଣା ପାଇଁ ସମସ୍ତେ ମର୍ମାହତ ଥିଲେ। ସମସ୍ତେ ସେଥିପାଇଁ କେହି ଖାଦ୍ୟ ଗ୍ରହଣ କରିନଥିଲେ। ଲକ୍ଷ୍ମଣ କହିଲେ, ପ୍ରଭୁ, ସେ ଦିନମାନ ଆପଣ କିଛି ବି ଖାଦ୍ୟ ଗ୍ରହଣ କରିନାହାନ୍ତି, ଆପଣ ଖାଇନାହାନ୍ତି, ତେଣୁ ଚୌପତି ପୂର୍ଣ୍ଣ ଖାଦ୍ୟ ମୋତେ ବି ଦେଇନାହାନ୍ତି, ତେଣୁ ପ୍ରଥମ ଚୌପତିଟି କମ୍ ଅଛି। ପ୍ରଭୁ, ଦ୍ୱିତୀୟ ଚୌପତିଟି କାହିଁକି କମ୍ ସେ କଥା ମୁଁ ଆଜି ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଦ୍ୱିତୀୟ ଦୋନାଟି କମ୍ ରହିବାର କାରଣ, ଆପଣ ଚିତ୍ରକୂଟରେ ଥିଲେ, ମୁଁ ଆପଣଙ୍କ ଚରଣ ଥିଲି। ଏ ସମୟରେ ଯେତେବେଳେ ଭରତଜୀ ଆସିଲେ ଚିତ୍ରକୂଟ ଆପଣଙ୍କୁ ଭେଟ କରିବାକୁ, ସେତେବେଳେ ପ୍ରଭୁ ପ୍ରଭାତ ସମୟ ଥିଲା। ଯେତେବେଳେ ଆପଣ ତାଙ୍କୁ ହୃଦୟରେ ଲଗାଇଲେ ଏବଂ ଆପଣ ଜାଣିପାରିଲେ ଯେ ପିତା ଦଶରଥ ଆଉ ନାହାନ୍ତି, ଆପଣ ସେଦିନ ପିତାଙ୍କ ମୃତ୍ୟୁର ଖବର ପାଇ ଏତେ ମର୍ମାହତ ଥିଲେ, ଏତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଯେ ସେଦିନ କୌଣସି ଖାଦ୍ୟର ବ୍ୟବସ୍ଥା କରାଯାଇନଥିଲା। ଆପଣ ତ ଖାଇନାହାନ୍ତି, ମା ଜାନକୀ ଖାଇନାହାନ୍ତି, ମୋତେ ଖାଦ୍ୟର ଦୋନା ମିଳିବ କେଉଁଠୁ? ସେଇଥିପାଇଁ ଦ୍ୱିତୀୟ ଚୌପତିଟି ପ୍ରଭୁ କମ୍ ଅଛି। ଏହାପରେ ଲକ୍ଷ୍ମଣ କହିଛନ୍ତି, ଭାଇ, ତୃତୀୟ ଚୌପତିଟିର କଥା ମୁଁ କହୁଛି ଶୁଣନ୍ତୁ। ଯେଉଁଦିନ ମା ଜାନକୀଙ୍କର ହରଣ ହେଲା, ପାଖାପାଖି ସମୟ ସେଇ 9ଟା, ସକାଳ 9ଟା ସମୟ। ସକାଳେ ଆପଣ ଆଉ ମା ଜାନକୀ ବାହାରେ ବସିଥିଲେ। ସକାଳୁ ସକାଳୁ ସୁନା ହରିଣ ଆସି ଟହଲ ମାରିଲା ଆମର କୁଟୀର ଆଗରେ। ମା ଜାନକୀଙ୍କର ଦୃଷ୍ଟି ପଡ଼ିଲା, ଜିଦ୍ ଧରିଲେ ଆପଣଙ୍କୁ ସୁନା ମୃଗ ଆଣି ଦେବା ପାଇଁ। ଆପଣ ବାହାରିଗଲେ। ହା ରାମ ଯେତେବେଳେ ଚିତ୍କାର ଶୁଭିଲା, ଲକ୍ଷ୍ମଣ ଲକ୍ଷ୍ମଣ, ହା ଲକ୍ଷ୍ମଣ, ହା ଲକ୍ଷ୍ମଣ, ମୁଁ ଅନନ୍ୟ ଉପାୟ ହୋଇ ମା ସୀତାଙ୍କ କଥାରେ ଲକ୍ଷ୍ମଣ ରେଖା କାଟି ଆପଣଙ୍କ ପାଖକୁ ଗଲି। ତାପରେ ଆମେ ଫେରି ଆସିଲେ। ଫେରି ଆସିଲା ବେଳକୁ ମା ସୀତା ନଥିଲେ, ତାଙ୍କର ହରଣ ହୋଇସାରିଥିଲା। ସେଦିନ ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇ କାନ୍ଦିଥିଲେ। ଖାଦ୍ୟ କଥା ପଚାରେ କିଏ? ସେଇଦିନର ଚୌପତିର ଖାଦ୍ୟ ସେଥିପାଇଁ କମ୍ ଅଛି, କାରଣ ଆପଣ ଖାଇ ନାହାନ୍ତି, ତେଣୁ ମୋତେ ମିଳିବ କେଉଁଠୁ? ଚତୁର୍ଥ ଚୌପତିର କଥା ମୁଁ ଆପଣଙ୍କୁ ଏବେ କହୁଛି। ଚତୁର୍ଥ ଚୌପତିଟି କମ୍ ଏଇଥିପାଇଁ, ଯେ ମନେ ପକାନ୍ତୁ, ଯେଉଁଦିନ ମୋତେ ମେଘନାଦ ଶକ୍ତିଭେଦ କରିଥିଲା, ପାଖାପାଖି 11ଟା ବେଳେ ମୋର ଶକ୍ତିଭେଦ ହୋଇଥିଲା। ଯୁଦ୍ଧ ସକାଳୁ ଆରମ୍ଭ ହୋଇଯାଇଥିଲା। ଆମେ ଖାଆନ୍ତି ପାଖାପାଖି 12ଟା ବେଳେ। ଠିକ୍ ତା ପୂର୍ବରୁ ମୋତେ ଶକ୍ତିଭେଦ କରାଯାଇଥିଲା ମେଘନାଦ ଦ୍ୱାରା। ସାରା ଦିନ ମୁଁ ଅଚେତ ହୋଇ ଆପଣଙ୍କ କୋଳରେ ପଡ଼ି ରହିଲି। ତେଣୁ ସେଦିନ ଆପଣ ବି ମୋତେ କୋଳରେ ଧରି କାନ୍ଦୁଥାନ୍ତି, ମୋ ମୁଣ୍ଡକୁ ଆଉଁସି ଦେଉଥାନ୍ତି। ଆପଣ ସେଦିନ କିଛି ଖାଇନାହାନ୍ତି। ମୁଁ ତ ଥିଲି, ଅଚେତ ଥିଲି, ତେଣୁ ମୁଁ ବା ଖାଇବି କେମିତି? ସେଇଥିପାଇଁ ସେଦିନର ଚୌପତିର ଖାଦ୍ୟ ବା ଚତୁର୍ଥ ଚୌପତିର ଖାଦ୍ୟ କମ୍ ଅଛି। ରାମ ମନେ ମନେ ହସିଲେ। ରାମ ମନେ ମନେ ଭାରି ହସିଲେ ଯେ ମୋ ଭାଇର ଏ କଥା ମୁଁ ଜାଣିପାରି ନାହିଁ। ରାମ ପ୍ରକୃତ ପକ୍ଷରେ, ରାମ ଚିନ୍ତା କଲେ, ପ୍ରକୃତ ପକ୍ଷରେ ଯେଉଁ ଗଣତି କରିଥିଲେ ପ୍ରଭୁ ରାମ, 7ଟି ଚୌପତି ଖାଦ୍ୟ କମ୍ ଥିଲା। ପ୍ରଭୁ ରାମ ଜାଣିଶୁଣି 4ଟି ଚୌପତିର କଥା କହିଛନ୍ତି, କାରଣ ଆଉ 3ଟି ଚୌପତି ଯେଉଁ କମ୍ ଅଛି ସେ କଥା ପ୍ରଭୁ ରାମ ନିଜେ ଜାଣିଛନ୍ତି। କେଉଁ 3 ଦିନ କେହି ବି ଖାଦ୍ୟ ଗ୍ରହଣ କରିନାହାନ୍ତି। ସେ 3 ଦିନ ହେଲା ଯେଉଁଦିନ ସମୁଦ୍ର କୂଳରେ ପ୍ରଭୁ ରାମ ହାତ ଯୋଡ଼ି ବସିଥିଲେ, ରାସ୍ତା ମାଗିଥିଲେ ସମୁଦ୍ର ଦେବଙ୍କୁ, ସମୁଦ୍ର ଦେବ କଥା ଶୁଣିନଥିଲେ। ପ୍ରଭୁ ରାମ କ'ଣ କରିଥିଲେ? ପ୍ରାର୍ଥନା ବା ତପସ୍ୟା କରିବାରେ ଲୀନ ହୋଇଯାଇଥିଲେ। 3 ଦିନ ସମୟ ବିତି ଯାଇଛି। 3 ଦିନ ଭିତରେ କେହି କିଛି ଖାଇନାହାନ୍ତି, ଏକଥା ରାମକୁ ଜଣାଥିଲା। ତେଣୁ ଜାଣିଶୁଣି ପ୍ରଭୁ ରାମ 7ଟି ଚୌପତି ନ କହି 4ଟି ଚୌପତି କଥା ଲକ୍ଷ୍ମଣକୁ ପଚାରିଥିଲେ। ଲକ୍ଷ୍ମଣ ଯେମିତି ହିସାବ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ପ୍ରଭୁ ରାମଙ୍କ ମନରେ ଦୁଃଖ ଆସିଗଲା, ଆଖିରୁ ଲୁହ ବହି ପଡ଼ିଲା। ରାମ କହିଲେ, ଲକ୍ଷ୍ମଣ, ମୋତେ ମାଲୁମ ଥିଲା ତୁମେ 14 ବର୍ଷ ପର୍ଯ୍ୟନ୍ତ କୌଣସି ସ୍ତ୍ରୀକୁ ସ୍ପର୍ଶ କରିନାହଁ। ମୋତେ ଜଣାଥିଲା ତୁମେ 14 ବର୍ଷ କାଳ ଶୋଇନାହଁ ବୋଲି। ହେଲେ ଭାଇ, ତୁମେ 14 ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରିନାହଁ, ଏକଥା ଜାଣି ସାରିଲା ପରେ ବଡ଼ ଭାଇ ହେଲେ ମଧ୍ୟ ତୁମ ସାନ ଭାଇର ଭ୍ରାତୃତ୍ୱ ଆଗରେ ମୋ ମୁଣ୍ଡ ନଇଁ ଯାଉଛି ରେ ଭାଇ। ନ ଖାଇ ନ ଶୋଇ ମୋ ଭାଇ ମୋ ରକ୍ଷାରେ ଲାଗି ରହିଥିଲା। ହେ ଲକ୍ଷ୍ମଣ, ତୁମର ସେବା ମନୋବୃତ୍ତି ପାଖରେ ମୁଁ ଚିର ଋଣୀ ହୋଇଗଲି। ତେଣୁ ହେଲେ ଲକ୍ଷ୍ମଣ, ପ୍ରକୃତରେ ତୁମେ ମୋତେ ଋଣୀ କରିଦେଲ, ଏ ଋଣକୁ ମୁଁ ଶୁଝିବି କିପରି ହେ ଲକ୍ଷ୍ମଣ? ତେଣୁ ମୁଁ ତୁମ କଥା ଦେଉଛି, ଆସନ୍ତା ଜନ୍ମରେ ତୁମେ ମୋର ବଡ଼ ଭାଇ ହୋଇ ଜନ୍ମଗ୍ରହଣ କରିବ, ତୁମେ ବଳରାମ ହେବ, ମୁଁ ତୁମର ସାନ ଭାଇ କୃଷ୍ଣ ହୋଇ ଜନ୍ମ ହେବି ଏବଂ ଚେଷ୍ଟା କରିବି ଯେଉଁ ଋଣର ବୋଝ ତୁମେ ମୋ ମୁଣ୍ଡରେ ନଦି ଦେଇଛ, ସାନ ଭାଇ କୃଷ୍ଣ ହୋଇ ମୁଁ ସେ ଋଣକୁ କିଛି ମାତ୍ରାରେ ପରିଶୋଧ କରିବାକୁ ଚେଷ୍ଟା କରିବି। ଯେମିତି ତୁମେ ମୋର ସେବା କରିଚାଲିଛ, ସାନ ଭାଇ କୃଷ୍ଣ ହୋଇ ମୁଁ ତୁମର ସେମିତି ସେବା କରିବି। ମୁଁ ଜାଣିଛି ମୁଁ ପାରିବି ନାହିଁ, ତଥାପି କିଛି ମାତ୍ରାରେ ତୁମର ଋଣକୁ ଶୁଝିବାକୁ ଚେଷ୍ଟା କରିବି। ହେ ଦର୍ଶକ ବନ୍ଧୁ, ଏଇଥିପାଇଁ ଦ୍ୱାପର ଯୁଗରେ ବଡ଼ ଭାଇ ରାମ ସାନ ଭାଇ କୃଷ୍ଣ ହୋଇ ଜନ୍ମଗ୍ରହଣ କରିଛନ୍ତି ଏବଂ ସାନ ଭାଇ ଲକ୍ଷ୍ମଣ ବଡ଼ ଭାଇ ବଳରାମ ହୋଇ ଜନ୍ମଗ୍ରହଣ କରିଛନ୍ତି ଏବଂ ପ୍ରଭୁ ରାମ ପ୍ରାୟ ପ୍ରଭୁ କୃଷ୍ଣ ସବୁବେଳେ ବଡ଼ ଭାଇ ବଳରାମକୁ ଯେତେବେଳେ ସୁବିଧା ପାଆନ୍ତି ଗୋଡ଼ ଦବାଇ ଦେବାକୁ ପଛାନ୍ତି ନାହିଁ, ବଡ଼ ଭାଇଙ୍କର ସେବା କରିବାକୁ ପଛାନ୍ତି ନାହିଁ। କାରଣ ହେଉଛି ଏଇଆ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।